ଆଚ୍ଛା ପିଲେ, ବର୍ତ୍ତମାନ କ'ଣ କରିବା? କୋଶ୍ଚିନ୍ ନମ୍ବର 4 ଦେଖ। କୋଶ୍ଚିନ୍ ନମ୍ବର 4ରେ ଆମେ ଦେଖିବା ଯେ କୋଶ୍ଚିନ୍ ନମ୍ବର 4 ଆମର କ'ଣ କୋଶ୍ଚିନ୍ ଅଛି ଏବଂ ତାକୁ ଆମେ କେମିତି ସଲ୍ଭ କରିବା। କୋଶ୍ଚିନ୍ ନମ୍ବର 4। ଆଚ୍ଛା ପିଲା, ଦେଖ, କୋଶ୍ଚିନ୍ ନମ୍ବର 4 ଦେଇଛି y plus 3 is greater than equal to 2x। ଆଚ୍ଛା, ଠିକ୍ ଅଛି। Let y plus 8 is equal to 2x। ଆଚ୍ଛା, ୱାଇର ଭ୍ୟାଲୁ ହେଇଯିବ, 8ଟାକୁ ସେପଟକୁ ନେଇଯିବା। ଆଚ୍ଛା, ବର୍ତ୍ତମାନ ଆମେ ଯେଉଁ ଇକ୍ୱେସନ୍ରୁ y is equal to 2x minus 8 କଲେ, ବର୍ତ୍ତମାନ ସେଥିରେ ଏକ୍ସ ଆଉ ୱାଇର ଭ୍ୟାଲୁ ପୁଟ୍ କରିକିରି ଆମେ ତା'ର ଗ୍ରାଫ୍ ବନେଇବା। ଯଦି ପିଲା ଆମେ ଏକ୍ସକୁ 0 ନେଉଛେ, ତାହେଲେ 2x 0 ହେଇଯିବ, y is equal minus 8 ହେବ। 0 ଏକ୍ସ ଯଦି 0 ହେଲା, y is equal minus 8। ଯଦି ପିଲା ଆମେ ଏକ୍ସକୁ 4 ବୋଲି ନେବା, ତାହେଲେ କ'ଣ ହେବ ନା 2 4 ଯା 8, 8 minus 8 is equal 0, y is equal 0। ତାପରେ ବର୍ତ୍ତମାନ 0 କମା ମାଇନସ୍ 8 ଆଉ 4 କମା 0କୁ ଆମେ କ'ଣ କରିବା? ଗ୍ରାଫରେ ପ୍ଲଟ୍ କରିବା। ତେଣୁ ଆମେ କ'ଣ କରିଲେ, ଗୋଟେ ଗ୍ରାଫ୍ ବନେଇଛେ। ଦେଖ, ମୁଁ ଏଇଠି ଗୋଟେ ଗ୍ରାଫ୍ ବନେଇଛି। ହ୍ୟାଣ୍ଡ ଗ୍ରାଫଟା କ'ଣ କରିଛି ନା ଏପଟା ଏକ୍ସ ଆକ୍ସିସ୍ ନେଇଛି, ଏଇଟା ଏକ୍ସର ନେଗେଟିଭ୍ ଡାଇରେକ୍ସନ୍, ଏଇଟା ୱାଇ ଏକ୍ସର ପଜିଟିଭ୍ ଡାଇରେକ୍ସନ୍। ସେଠି 1 3 1 2 3 4 5 6 ଦେଇଛି, ଏମିତି ନମ୍ବରିଂ କରିଛି ସବୁ। ତେଣୁ ଯେତେବେଳେ ମୋତେ 0 କମା ମାଇନସ୍ 8 ପଏଣ୍ଟ ସିଲେକ୍ଟ କରିବା ପାଇଁ ପଡ଼ିଲା, ଦେଖିଲି ଯେ ସେ 0 କମା ମାଇନସ୍ 8 କେଉଁଠି ଅଛି। ତେଣୁ 0 କମା ମାଇନସ୍ 8ଟା ମୁଁ ଦେଖିଲି ଯେ ସେଇଟା ୱାଇ ଆକ୍ସିସ୍ରେ ରହିଛି। ତେଣୁ ୱାଇ ଆକ୍ସିସ୍ରେ ଖୋଜିଲା ବେଳକୁ ସେ 8 ମିଳିଲା, 0 କମା ମାଇନସ୍ 8। ତାପରେ ମୁଁ ଦେଖିଲି 4 କମା 0, 4 କମା 0 ମାନେ ଏକ୍ସ ଆକ୍ସିସ୍ରେ 8। ତେଣୁ ମୁଁ କ'ଣ କଲି, ଆମେ କ'ଣ କଲେ, ଏଇଟା ଗ୍ରାଫ ଗୋଟେ ଡ୍ର କଲେ। ତେଣୁ ଏ ଗ୍ରାଫ ନାଁ ଦେଲେ କ'ଣ? Y plus 8 is equal 2x। ଇଏ ହେଉଛି ସେ ଗ୍ରାଫର ନେମ୍ଟା ଦେଲେ। ତାପରେ ବର୍ତ୍ତମାନ ସିଲେକ୍ଟ କରି ଦେଖ ଚୁଜ୍ କରିବା ଏଇ ଗ୍ରାଫଟାର ସଲ୍ୟୁସନ୍ ରିଜିଅନ୍ଟା କେଉଁଟା, ଏପଟ ନା ଏପଟ। ସଲ୍ୟୁସନ୍ ରିଜିଅନ୍ ମାନେ ଏକ୍ସ ଆଉ ୱାଇ କି ସାଟିସ୍ଫାଇ କରୁଥିବା ପଏଣ୍ଟ ଗୁଡ଼ାକ, ନମ୍ବର ଗୁଡ଼ାକ କେଉଁ ପଟେ, ଏପଟେ ରହିବ କି ଏପଟେ ରହିବ। ତେଣୁ ସେଥିପାଇଁ ଜାଣିବା ପାଇଁ ଆମେ କ'ଣ କଲେ? Now select a point 0 comma 0 and substitute in the equation. Equation ଥିଲା କ'ଣ ନା y is equal to y plus 8 is greater than equal to 2x ଥିଲା। ବର୍ତ୍ତମାନ କ'ଣ କରିବା? X ର ଭ୍ୟାଲୁ 0, y ର ଭ୍ୟାଲୁ 0 ପୁଟ୍ କରିବା। ଏଠି y is equal to 0 plus 8 is greater than equal to 2 into 0, so that is equal 8 is greater than 0। ଏଇଟା true, so it is a true। ତେଣୁ ଆମର ସଲ୍ୟୁସନ୍ ରିଜିଅନ୍ଟା, ଗ୍ରାଫର ସଲ୍ୟୁସନ୍ ରିଜିଅନ୍ଟା କେଉଁ ପଟୁ ରହିବ ନା ଟୁୱାର୍ଡ଼ ଦ ଓରିଜିନ୍। ସେ ହିଁ ଲେଖିଲା, hence the solution region is toward the origin, okay. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 5। ଦେଖ, ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 5 ହେଉଛି x minus y is less than equal to 2। ଆମର ତ ପାରମ୍ପରିକ ଅନୁସାରେ ବା ନିୟମ ଅନୁସାରେ ଆମେ ଇକ୍ୱାଲ୍ ଟୁ କରିକି ଇକ୍ୱେସନ୍ ବନେଇବା। Let x minus y is equal to 2। ଯଦି x minus y is equal to 2 ହେଲା, ତାହେଲେ ଏକ୍ସର ଭ୍ୟାଲୁ ହେବ ମାଇନସ୍ 2, ସେପଟୁ ମାଇନସ୍ ୱାଇଟା ସେପଟକୁ ପଳାଇବ, ସୋ 2 ପ୍ଲସ୍ ୱାଇ। ବର୍ତ୍ତମାନ x is equal 2 plus ୱାଇକୁ ନେଇକି ଆମେ ଗୋଟେ କୋଅର୍ଡ଼ିନେଟ୍ ପଏଣ୍ଟ ଚୁଜ୍ କରିବା, ଯେଉଁ ପଏଣ୍ଟରେ ଆମେ ଗ୍ରାଫ୍ ବନେଇ ପାରିବା। ତେଣୁ ଦେଖିଲା ବେଳକୁ ଆମେ ଯଦି ୱାଇ ଯଦି ଆମେ ଏକ୍ସ ଯଦି ଆମେ 2 ପୁଟ୍ କରୁଛେ, ମାନେ ୱାଇ ଯଦି 0 ପୁଟ୍ କରୁଛେ, ତାହେଲେ ଏକ୍ସ ହେଇଯିବ 2। ଯଦି y is equal minus 2 put କରୁଛେ, ତାହେଲେ ଏକ୍ସ ହେଇଯିବ 0। ତେଣୁ 2 କମା 0 ଆଉ 0 କମା ମାଇନସ୍ 2 ଆମେ ଦୁଇଟା ହେଲେ କେଉଁଠି ପଏଣ୍ଟ ପାଇପାରିବା। 2 କମା 0 ପଏଣ୍ଟଟା ୱାଇ ଆକ୍ସିସ୍ରେ ଲାଇଜ୍ କରିଯିବ। ଦେଖିଲ, ଇଏ ହେଲା ୱାଇ ଆକ୍ସିସ୍, ଇଏ ହେଲା ଏକ୍ସ ଆକ୍ସିସ୍। ତେଣୁ ୱାଇ ଆକ୍ସିସ୍ରେ ଯେଉଁ ପଏଣ୍ଟଟା ଆମର ଆସିଲା 2 କମା 0, 2 କମା 0 ହେଉଛି ଏକ୍ସ ଆକ୍ସିସ୍ରେ। ତେଣୁ ଏଇ ପଏଣ୍ଟ ହେଲା 2 କମା 0, ବୁଝିଲେ ପିଲେ? ତେଣୁ ଯଦି ଏଇ ପଏଣ୍ଟଟା 2 କମା 0 ହେଲା, ତାପରେ ଦେଖିବା 0 କମା ମାଇନସ୍ 2। 0 କମା ମାଇନସ୍ 2ଟା ହେଉଛି ୱାଇ ଆକ୍ସିସ୍ରେ ଲାଇଜ୍ କରିଥିବ ଟୁୱାର୍ଡ଼ ଦି ନେଗେଟିଭ୍ ଡାଇରେକ୍ସନ୍। ତେଣୁ ନେଗେଟିଭ୍ ଡାଇରେକ୍ସନ୍ରେ 0 କମା ମାଇନସ୍ 2 ରହିଛି। ତେଣୁ ଏଇଠି ହେଲା 0 କମା ମାଇନସ୍ 2। ତେଣୁ 0 କମା ମାଇନସ୍ 2 ଆଉ 2 କମା 0କୁ ନେଇକି ଆମେ ଗୋଟେ ଲାଇନ୍ ବନେଇଲେ। ଏଇ ଲାଇନ୍ ନା ଦେଲେ ପିଲା ଦେଖ, ଲେଖା ହେଇଛି x minus 2 is equal x minus y is equal to 2। ଏଇ ଯେଉଁ ଲାଇନ୍ ଅଫ୍ ଇକ୍ୱେସନ୍ର ନେମ୍ଟା। ଆଚ୍ଛା, ସେ ତ ଗଲା। ତାପରେ ଆମେ ଦେଖିବା ବର୍ତ୍ତମାନ ଏଇ ଯେଉଁ ଲାଇନ୍ ଅଫ୍ ଇକ୍ୱେସନ୍ର କେଉଁ ପଟରେ ଆମର ରହିବ କ'ଣ ନା ସଲ୍ୟୁସନ୍ ରିଜିଅନ୍ଟା। ସଲ୍ୟୁସନ୍ ରିଜିଅନ୍ଟା କେଉଁ ପଟକୁ ରହିବ? ତେଣୁ ଇଏ ତ ଏଇ ପଏଣ୍ଟଟା ହେଉଛି 0 କମା 0, କ'ଣ ନା ଓରିଜିନାଲ୍ ପଏଣ୍ଟଟା। ତେଣୁ now select a point 0 comma 0 and substitute the equation, substitute In the equation. Equation substitute କରିବା। ଇକ୍ୱେସନ୍ ହେଉଛି x minus y is less than equal to 2। ତେଣୁ ଏକ୍ସ ଜାଗାରେ ଜିରୋ, ୱାଇ ଜାଗାରେ ଜିରୋ ପୁଟ୍ କଲେ, ତାହେଲେ 0 minus 0 is less than equal to 2। ତାହେଲେ 0 is less than equal to 2। ଏଇଟା ଯେଉଁ true, it is true, hence the solution region is toward the origin. ତେଣୁ ଦେଖ ବୋଲେ ଏଇ ଯେଉଁ ଲାଇନ୍ ଅଫ୍ ଇକ୍ୱେସନ୍ର ଓରିଜିନ୍ ଆଡ଼କୁ ତାର ସଲ୍ୟୁସନ୍ ରିଜିନ୍ ରହିବ। ତାମାନେ ଏପଟେ ଯେତେ ପଏଣ୍ଟ ରହିବ, ସବୁ ହିଁ ଏଇ ଇକ୍ୱେସନ୍କୁ ସାଟିସ୍ଫାଇ କରିବ, x minus y is less than equal to 2କୁ। ଓକେ, ଆଚ୍ଛା, ଗଲା। ନମ୍ବର 6 ଦେଖ। ନମ୍ବର 6 କହୁଛି କ'ଣ ନା 2x minus 3y greater than 6। ଆଚ୍ଛା, ଯଦି 2x minus 3y greater than 6 ହେଲା, ତାହେଲେ ଲେଟ୍ରେ ଆମେ ଆଜୁମ୍ କରିବା ଯେ let 2x minus 3y is equal to 6। ଯଦି 2x minus 3y is equal to 6 ହେଲା, ତାହେଲେ ଥ୍ରୀ ୱାଇ କେତେ ହେଇଯିବ ନା ପଜିଟିଭ୍ ମାଇନସ୍ ସାଇନ୍ ଅଛି, ସେପଟୁ ମାଇନସ୍ ସାଇନ୍ ଅଛି। ତେଣୁ ଏଇଟା ପ୍ଲସ୍ ଥ୍ରୀ ୱାଇକି ଆମେ ଚୁଜ୍ କରୁଛେ। ତେଣୁ ଟୁ ଏକ୍ସଟାକୁ ଆମେ ସେପଟକୁ, ଏ ସିକ୍ସଟାକୁ ଏପଟକୁ ନେଇ ଆସିବା। ତାହେଲେ 2x minus 6 ହେଲା। ତାହେଲେ y is equal 2x minus 6 by 3। ତାହେଲେ ବର୍ତ୍ତମାନ କ'ଣ କରିବା ନା first x is equal 0 put କରିବା କୋଅର୍ଡ଼ିନେଟ୍ ପଏଣ୍ଟ ପାଇବା ପାଇଁକା। ତେଣୁ x is equal 0 put କଲେ ଯେତେବେଳେ y is equal minus 2 ହେଇଯିବ, କାହିଁକିନା 2 into x is equal 0 minus 6 by 3 is equal minus 2। ଯଦି ଆମେ ପୁଣି x is equal 3 put କଲେ, ତାହେଲେ 2 3 za 6 minus 6 is equal 0। ତାହେଲେ ଦୁଇଟା ପଏଣ୍ଟ ଆମକୁ ମିଳିଗଲା। ତେଣୁ ଇଏ ହେଲା ଆମର ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଏ ଦୁଇଟା ପଏଣ୍ଟ ପୁଟ୍ କରିବା ପାଇଁକା ଆକ୍ସିସ୍ ଡ୍ର କଲେ। ତେଣୁ 0 କମା -2 ହେଉଛି ୱାଇ ଆକ୍ସିସ୍ରେ ରହିବ। ତେଣୁ ଏଇଟା ହେଲା ୱାଇ ଆକ୍ସିସ୍। ଦେଖିଲା ବେଳକୁ ଏଇ ଯେଉଁ ପଏଣ୍ଟଟା ହେଉଛି 0 କମା -2। ଆଚ୍ଛା, ତାପରେ ହେଲା 3 କମା 0, ତାମାନେ ଏକ୍ସ ଆକ୍ସିସ୍ରେ 3, ତାପରେ 0 ହେଉଛି ସି ପଏଣ୍ଟରେ 0। ତେଣୁ ଏଇଟାକୁ ଚୁଜ୍ କରିସାରିଲା ପରେ ଆମେ କ'ଣ କଲେ ନା ଗୋଟେ ଲାଇନ୍ ଡ୍ର କଲେ। ଲାଇନ୍ ଡ୍ର କରିସାରିଲା ପରେ ଦେଖିବା ଲାଇନ୍ ଯେଉଁ ଦୁଇଟା ରିଜିଅନ୍ ଡିଭାଇଡ଼ କଲା, ପ୍ଲେନ୍କୁ ଦୁଇଟା ପାର୍ଟରେ ଡିଭାଇଡ଼ କଲା, ତେଣୁ ତାର ସଲ୍ୟୁସନ୍ଟା କେଉଁ ପାର୍ଟରେ ରହିବ? ତେଣୁ ସେଥିପାଇଁକା now select the point 0 comma 0 and substitute the equation. ତାମାନେ ସେଇ ଜିରୋ କମା ଜିରୋକୁ ସବଷ୍ଟିଚ୍ୟୁଟ୍ କରିବ। ତାମାନେ ଏକ୍ସ ଜାଗାରେ ଜିରୋ ପୁଟ୍ କରିବ, ୱାଇ ଜାଗାରେ ଜିରୋ ପୁଟ୍ କରିବାକୁ ହିଁ ସବଷ୍ଟିଟ୍ୟୁସନ୍ କହନ୍ତି। ତେଣୁ ତୁମେ ତୁମର ଇକ୍ୱେସନ୍ ଥିଲା କ'ଣ ନା 2x minus 3y is greater than equal greater than 6। ତେଣୁ ତୁମେ କ'ଣ କଲ ନା ଏକ୍ସ ଜାଗାରେ ଜିରୋ ପୁଟ୍ କଲ, ୱାଇ ଜାଗାରେ ବି ଜିରୋ ପୁଟ୍ କଲ। ତେଣୁ ତୁମେ ପାଇଲ କ'ଣ ନା 0 minus 0 is greater than 6। ତାମାନେ 0 is greater than 6 is not true, କାରଣ ଏଇଟା ଜିରୋଟା କେବେ ସିକ୍ସ ଠାରୁ ଗ୍ରେଟର ନୁହେଁ। ଏଇଟା କେମିତି ଟ୍ରୁ ହେବ? ତେଣୁ ଯଦି ଟ୍ରୁ ନୁହେଁ, ତାହେଲେ ସଲ୍ୟୁସନ୍ ରିଜିଅନ୍ଟା ଟୁୱାର୍ଡ଼ସ୍ ଓରିଜିନ୍ ନ ହେଇକି ଆଉଟୱାର୍ଡ଼ ଓରିଜିନ୍ ହେବ। ତେଣୁ ଦେଖ, ଏଇଟା ହିଁ ରିମାର୍କ କରାଯାଇଛି ଆଉଟୱାର୍ଡ଼ ଓରିଜିନ୍ ବୋଲି। ଓକେ, ଆଚ୍ଛା, ଇଏ ଗଲା question number 7। Question number 6 ଗଲା। କ୍ୱେଶ୍ଚିନ୍ ନମ୍ବର 7 ଦେଖ। କ୍ୱେଶ୍ଚିନ୍ ନମ୍ବର 7 ଅଛି ଯେ 3x minus 3x plus 2y is greater than equal to minus 6। ତେଣୁ ତାକୁ ଲେଟ୍ରେ ନିଅ, let minus 3x plus 2y is equal minus 6। ଯଦି is equal minus 6 ହେଲା, ତାହେଲେ ଟୁ ୱାଇ କି ଏପଟେ ରଖିକି ମାଇନସ୍ ଥ୍ରୀ ଏକ୍ସକୁ ସେପଟୁ ନିଅ। ତେଣୁ ସେପଟୁ ଯାଇକି ହେଲା କ'ଣ ନା plus 3x minus 6। ତାହେଲେ ୱାଇ is equal ଟୁଟାକୁ ସେପଟେ ଡିଭାଇଡ଼ କରିଦେଲେ 3x minus 6 by 2 ହେଇଯିବ। ତେଣୁ ଯେତେବେଳେ y is equal 3x minus 6 by 2, ତାହେଲେ ତୁମେ କ'ଣ କରିବ? ବର୍ତ୍ତମାନ କୋଅର୍ଡ଼ିନେଟ୍ ପଏଣ୍ଟ ଫାଇଣ୍ଡ କରିବ ଲାଇନ୍ ଇକ୍ୱେସନ୍କୁ ଡ୍ର କରିବା ପାଇଁକା। ଯଦି ତୁମେ x is equal 0 put କଲ, ତାହେଲେ ଥ୍ରୀ ଏକ୍ସ ଜିରୋ ହେଇଯିବ, ଉପରେ ଯେଉଁ ମାଇନସ୍ ସିକ୍ସ ବାଇ ଟୁ। ତେଣୁ ମାଇନସ୍ ସିକ୍ସ ବାଇ ଟୁର ନମ୍ବର ହେଲା ମାଇନସ୍ ଥ୍ରୀ। ତାହେଲେ ଜିରୋ କମା ମାଇନସ୍ ଥ୍ରୀ ଗୋଟେ ପଏଣ୍ଟ ପାଇଗଲ। ଯଦି ଏକ୍ସ ଜାଗାରେ ଟୁ ପୁଟ୍ କରିବ, ତାହେଲେ 3 2 za 6, 6 minus 6 is equal 0, 0 by 2 is equal also 0। ତେଣୁ ତୁମେ ଜିରୋ ମାର୍କ ପାଇଗଲ। ତେଣୁ ଏଠି ତୁମେ ପଏଣ୍ଟ ପାଇଲେ ଟୁ କମା ଜିରୋ। ତେଣୁ ଜିରୋ କମା ମାଇନସ୍ ଥ୍ରୀ ଆଉ ଟୁ କମା ଜିରୋକୁ ନେଇକରି ବର୍ତ୍ତମାନ ଗୋଟେ ଗ୍ରାଫ୍ ବନେଇବା। ତେଣୁ ଦେଖିବା ଜିରୋ କମା ମାଇନସ୍ ଥ୍ରୀ କେଉଁଠି ଲାଇଜ୍ କରୁଛି। ତେଣୁ 0 comma -3 y ଆକ୍ସିସ୍ରେ ଲାଇଜ୍ କରିବ। ତେଣୁ ତୁମେ ଏଇ ପଏଣ୍ଟଟାକୁ ପାଇଲ ଜିରୋ କମା ମାଇନସ୍ ଥ୍ରୀ। ଆଚ୍ଛା, ତାପରେ କ'ଣ କରିନା ଟୁ କମା ଜିରୋ ଏଇ ପଏଣ୍ଟଟା ତୁମର ଲାଇଜ୍ କରିବ ଏକ୍ସ ଆକ୍ସିସ୍ରେ। ତେଣୁ ଏକ୍ସ ଆକ୍ସିସ୍ରେ ଆଜି ଲାଇଜ୍ କଲେ ତୁମେ ସେଇ ପଏଣ୍ଟଟାକୁ ପାଇଲ ଏଠି। ତେଣୁ ଏଇ ପଏଣ୍ଟ ହେଲା ଟୁ କମା ଜିରୋ। ତେଣୁ ଦୁଇଟା ପଏଣ୍ଟକୁ ଜଏନ୍ କରିଦେଲ। ଜଏନ୍ କଲା ପରେ ଏଇ ଯେଉଁ ଲାଇନ୍ ଅଫ୍ ଇକ୍ୱେସନ୍ ନାଁ ହେଲା minus 3x plus 2y is equal minus 6। ତେଣୁ ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ରିଜିଅନ୍ ଦୁଇଟାରେ ପ୍ଲେନ୍ ଡିଭାଇଡ଼ ହେଲା, କେଉଁଠି କେଉଁ ପଟରେ, ଏପଟରେ କିମ୍ବା ଏପଟରେ ଆମର ଇକ୍ୱେସନ୍ ଲାଇଜ୍ କରୁଛି। ତେଣୁ ଆମେ କ'ଣ କରିବା ନା select a point 0 comma 0 and substitute the equation. Equation substitute କରିବା। ଇକ୍ୱେସନ୍ ହେଉଛି minus 3x plus 2y is greater than equal to minus 6। ତେଣୁ ଏକ୍ସ ଜାଗାରେ ଜିରୋ ପୁଟ୍ କଲେ, ୱାଇ ଜାଗାରେ ଜିରୋ ପୁଟ୍ କଲେ, minus 3 into 0 is equal to 0, 2 into 0 is equal to 0, 0 plus 0 is equal to 0। ତାହେଲେ 0 is greater than equal to minus 6।
ଏଇଟା ହେଉଛି ଜିରୋଟା -60 ଠାରୁ ଗ୍ରେଟର ନୁହେଁ। ତେଣୁ କ'ଣ ହେବ ନା it is not true. Not true ଯଦି, therefore the equation of the solution away from the origin. ତେଣୁ କ'ଣ କଲା ନା ଓରିଜିନ୍ ଠାରୁ ଦୂରକୁ ପଳେଇଲା। ଓକେ ପିଲେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।